କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲଠାରେ ଥିବା ବାବା ଭୟୀରବାନନ୍ଦ ସ୍ୱୟଂ ସାସିତ ମହାବିଦ୍ୟାଳୟରେ ଓଡିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କଲେଜର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା ଏକ ମାସ ଧରି ଚାଲିବ। ଏଥିରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଭାପତି ପ୍ରଫେସର ବିନାୟକ ପଣ୍ଡା ମହାବିଦ୍ୟାଳୟରେ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୋଡାଲ ଅଫିସର ବିଜୟ କୁମାର ସାମଲ, ସଂଯୋଜକ ବିମଳ ଚନ୍ଦ୍ର ମଲ୍ଲିକ, ପ୍ରସନ୍ନ କୁମାର ମହାପାତ୍ର ଓ ସତ୍ୟବ୍ରତ ପୃଷ୍ଟି ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବକୁ ନିଶିକାନ୍ତ ଦାସ ଓ ଅଧ୍ୟାପକ ସଲିଳରାଜ ନନ୍ଦନ ମହାନ୍ତି ପରିଚାଳନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।
ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଅତିଥିମାନଙ୍କୁ ପାଛୋଟି ନେଲେ, ଯେଉଁଟା ଭାରତର ରୀତିନୀତି ଯେଉଁଟା ରହିଛି, ଅତିଥି ଦେବ ଭବ, ଯେ ପରୋପକାର ସ୍ୱର୍ଗାୟ, ଆଜି ଏଇଟା ପ୍ରକୃତରେ ଏଠି ପ୍ରତିପାଦିତ ହୋଇଗଲା। ଆମେ ଦେଖିଲୁ କଲେଜର ପ୍ରେକ୍ଷାଳୟରେ ଅତ୍ୟନ୍ତ ସୁନ୍ଦର ଭାବରେ ଆୟୋଜନ କାର୍ଯ୍ୟକ୍ରମ କରାଯାଇଛି IYDP programme ସରକାରଙ୍କର। ଏ ପ୍ରୋଗ୍ରାମ ମାଧ୍ୟମରେ ସରକାର ଆହ୍ୱାନ କରୁଛନ୍ତି, ଯୁବପିଢ଼ିମାନଙ୍କ ଠାରୁ ବହୁତ କିଛି ଆଶା କରୁଛନ୍ତି ଏବଂ ସେ ବାବଦରେ ସରକାର ସେଥିପାଇଁ ପଇସା ଖର୍ଚ୍ଚ କରି ବହୁତ ପ୍ରୋଗ୍ରାମ କରି ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛନ୍ତି। ଏଥିରେ ଇନଡୋର୍ କାର୍ଯ୍ୟକ୍ରମ ଅଛି, ଆଉଟଡୋର୍ କାର୍ଯ୍ୟକ୍ରମ ଅଛି, ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ଏଥିରେ ସ୍ପୋର୍ଟସ୍ ରହିଛି। ଏଥିରେ ପିଲାମାନଙ୍କର ବିକଶିତ ହେବ, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ଯେଉଁଟା ରହିଛି ସେ ଏହାଦ୍ୱାରା ବିକଶିତ ନିଜକୁ କରିପାରିବେ, ନିଜକୁ ପ୍ରତିପାଦନ କରିପାରିବେ ବିଭିନ୍ନ କ୍ଷେତ୍ରରେ। ତେଣୁ ଏ ସଂକ୍ରାନ୍ତରେ କଲେଜର ଅଧ୍ୟକ୍ଷ ମହୋଦୟ ଆଜି ମୁଖ୍ୟ ଅତିଥି ମଧ୍ୟ ଡାକିଥିଲେ। ତେଣୁ ଆମେ ଆସିଲୁ। ପିଲାମାନଙ୍କ ଉଦ୍ଦେଶ୍ୟରେ ଆମର ପ୍ରଫେସର ମାନେ ଏବଂ ଆମର ଲେକ୍ଚର ମାନେ ବହୁତ କଥା କହିଲେ ପିଲାମାନଙ୍କ ଭବିଷ୍ୟତ ବିଷୟରେ, କ'ଣ କଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ରହିବ, ପିଲାମାନେ ଭଲ ଚରିତ୍ର ଗଠନ କରିବେ, ଭଲ ଚରିତ୍ର ନା ଭଲ ଚରିତ୍ରର ପିଲା ରହିଲେ ଭଲ ସମାଜରେ ଗଠନ ହେବ, ଭଲ ସମାଜ ଗଠନରେ ଭଲ ଗୋଟେ ଆମର ରାଜ୍ୟ, ଭଲ ଦେଶ ଗଠନ ହେବ, ତେଣୁ ସହାୟକ ହେବ। ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ତେଣୁ ସେମାନେ ବି କାର୍ଯ୍ୟକ୍ରମ ଚାଲୁ ରହିଛି, ଆଜି ଆରମ୍ଭ ହେଲା, ଏମିତି କଣ୍ଟିନ୍ୟୁ କରିବ ପାଖାପାଖି ଡିସେମ୍ବର 31 ପର୍ଯ୍ୟନ୍ତ। ଆଉ ଏଇ ସଂକ୍ରାନ୍ତରେ ବହୁତ ଇଏ ଅଛି, କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସରିବ 31 ସପ୍ତାହରେ ସରିବ।
ମୁଁ ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ବାବା ଭୟୀରବାନନ୍ଦ ସ୍ୱୟଂ ସାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ, ଯାଜପୁର।
ଆଜି ଚଣ୍ଡିଖୋଲ କଲେଜରେ ଯେଉଁ ପ୍ରୋଗ୍ରାମଟା ଚାଲିଛି, କ'ଣ କହିବେ ସେ ପ୍ରୋଗ୍ରାମ ବିଷୟରେ?
ଏ ପ୍ରୋଗ୍ରାମଟା ଆଜି ଆମର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା। ଆମର ବଡ଼ଚଣା IIC ଶ୍ରୀଯୁକ୍ତ ଶରତ କୁମାର ପାତ୍ର ଆସି ଉଦ୍ଘାଟନ କଲେ ଏବଂ ଆଜି ଆମର ସେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଯେଉଁ IYDP programme Odisha ସରକାରଙ୍କର ଚାଲିଛି ବା ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ ଚାଲିଛି, ତନ୍ମଧ୍ୟରୁ ଆମ ମହାବିଦ୍ୟାଳୟ ମଧ୍ୟ ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଆଜି ଆମେ ଆରମ୍ଭ କରୁଛୁ ସେଇଟା।
କ'ଣ ଆଜିର ବାର୍ତ୍ତା ରହିବ ସବୁ ଲୋକ ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ ଏଇଆ ଯେ ସେମାନେ ଯେଉଁ ପିଲାମାନେ ଯେଉଁ ଆମ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଭାବ ସୃଷ୍ଟି ହେବ, ଯେ ଖାଲି ପାଠ ପଢ଼ିବାରେ ପ୍ରତିଯୋଗିତା ନୁହେଁ, ସେଥିରେ ସାଂସ୍କୃତିକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା, ଯେ ବିଭିନ୍ନ ପ୍ରତିଯୋଗିତା ଜୀବନରେ ଅଛି, ସେଗୁଡ଼ାକ ସବୁ ପିଲାମାନଙ୍କ ନିକଟକୁ ବାର୍ତ୍ତା ଯିବ।
ସାର୍, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ଡିସେମ୍ବର 31 ସୁଦ୍ଧା ସରିବ।
ସେଟା ପରିଚୟଟା
ପରିଚୟ ହେଉଛି ମୁଁ ଅଧ୍ୟାପକ ଶୈଳରାଜନନ ମହାନ୍ତି, ଯିଏକି ସୋସିଆଲ ଆୱାରନେସ୍ ଯେଉଁ ପ୍ରୋଗ୍ରାମ୍ ହେବ ତା'ର ମୁଁ କୋଅର୍ଡ଼ିନେଟର ଅଛି ଏବଂ ଡେପୁଟି କୋଅର୍ଡ଼ିନେଟର ଅଛି। ଏବଂ ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ପିଲାଙ୍କ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ, କେବଳ କ୍ରୀଡ଼ା ନୁହେଁ, ସାମାଜିକ ଏବଂ ସାଂସ୍କୃତିକ, ସାମାଜିକ ସେବା, ଆଙ୍କ ଭିତରେ ଯେଉଁ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଲୁଚି ଯାଉଛି। କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ପିଲାମାନେ କ୍ୟାମ୍ପସ୍ ଭିତରେ ଆଉ ସେପରି କାର୍ଯ୍ୟକ୍ରମ ସବୁ ନଥିଲା। ଓଡ଼ିଶା ସରକାର ଓଡ଼ିଶାର ସମସ୍ତ କଲେଜକୁ, ସମସ୍ତ ସେକେଣ୍ଡାରୀ ହାଇସ୍କୁଲକୁ ପ୍ରୋତ୍ସାହନ ଦେଇଛନ୍ତି ଏବେ ଏପରି କାର୍ଯ୍ୟକ୍ରମ ନେବା ପାଇଁ। ଆମେ ଚେଷ୍ଟା କରୁଛୁ ଆମେ ଯାଜପୁର ଜିଲ୍ଲାରେ ସର୍ବୋତ୍କୃଷ୍ଟ କାର୍ଯ୍ୟକ୍ରମ କରିବାକୁ। 3000 ଉପରେ ଆମର ପିଲା ଅଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସାମିଲ କରାଯିବ ଏବଂ ଏହା ଏକ ମାସ ଧରିକି ଚାଲିବ। ଏକ ମାସ ଧରିକି ଚାଲିଲା ପରେ ଏ କାର୍ଯ୍ୟକ୍ରମ ସଫଳତା ଆପଣମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ଦରକାର।
ମୁଁ ବିଜୟ କୁମାର ସାମଲ, ନୋଡ଼ାଲ ଅଫିସର, IYDP programme, ବାବା ଭୟୀରବାନନ୍ଦ ମହାବିଦ୍ୟାଳୟ, ଚଣ୍ଡିଖୋଲ।
ପ୍ରୋଗ୍ରାମ ବିଷୟରେ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଏ ପ୍ରୋଗ୍ରାମଟା ହେଉଛି ପ୍ରକୃତରେ ପିଲାମାନଙ୍କ ଉଦ୍ଦେଶ୍ୟରେ, ଆମ ଓଡ଼ିଶା ନୂଆ ଓଡ଼ିଶା ପ୍ରୋଗ୍ରାମ ଓଡ଼ିଶା ସରକାରଙ୍କର। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଭାବ ତିଆରି ହେବ ଏବଂ ସେମାନେ କେମିତି ଭବିଷ୍ୟତରେ ଆଗକୁ ବଢ଼ିବେ, ସେ ବିଷୟରେ ସେମାନେ ସଚେତନତା ହେବେ। ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା ଏକ ମାସ ଧରି ଅନୁଷ୍ଠିତ ହେବ। ତେଣୁ ମୁଁ ଏତିକି ନିବେଦନ ରଖିବି, ସବୁ ଛାତ୍ରଛାତ୍ରୀମାନେ ଯେମିତି ଅଧିକରୁ ଅଧିକ ଆ ଦେହରେ ଭାଗ ନେଇ ଉତ୍ସବଟିକୁ ସଫଳ କରିବେ।
The News Today.